ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ବନେଇବାକୁ ଯାଉଛି ଚିକେନ୍ କରି, ଆଉ ସେଇଟା ପୁଣି ଢାବା ଷ୍ଟାଇଲରେ। ଚାଲନ୍ତୁ ଦେଖିବା ଚିକେନ୍ କରି ମୁଁ ଢାବା ଷ୍ଟାଇଲରେ କିପରି ବନାଉଛି। ଆଉ ଏଇଟା ବନେଇବା ବହୁତ ସହଜ। ଆପଣ ଏହାକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଚାଲନ୍ତୁ ଦେଖିବା ଢାବା ଷ୍ଟାଇଲ୍ ଚିକେନ୍ କରି କିପରି ବନାଯାଏ। ଷ୍ଟାଇଲ୍ ଚିକେନ୍ କରି ବନେଇବା ପାଇଁ ମୁଁ 1 କେଜି ଚିକେନ୍ ନେଇଛି, 2ଟି ଆଳୁକୁ କାଟିକି ଧୋଇକି ରଖିଛି, କିଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି, କିଛି କଟା ପିଆଜ, 3ଟା କଟା ପିଆଜ ନେଇଛି, ଆଉ କିଛି କାଜୁ, ଶୁଖିଲା ଲଙ୍କା ଏବଂ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, କିଛି ଦହି ନେଇଛି। ଆଉ ମସଲାରେ ମୁଁ ନେଇଛି କିଛି ଭୃସଙ୍ଗ ପତ୍ର, ଗୋଟେ ଲେମ୍ବୁର ଫାଳେ ଲେମ୍ବୁ ନେଇଛି, କିଛି ଗରମ ମସଲା, ଜିରା ଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ, ଖଡ଼ଗପୁର ମସଲା ଏବଂ ଚିକେନ୍ ମସଲା, ଆଉ ଆବଶ୍ୟକ ମୁତାବକ ଲୁଣ ଏବଂ ତେଲ। ଚାଲ ଆମେ ଚିକେନର ମ୍ୟାରିନେଟ୍ ପ୍ରସ୍ତୁତ କରିବା। ପ୍ରଥମେ ଚିକେନରେ ଆବଶ୍ୟକ ମୁତାବକ ଦହି ଦେଇଦେବା, ଅଳ୍ପ ଦହି ଦେବା, ଯେତିକି ଦରକାର। ତାପରେ ଲେମ୍ବୁକୁ ଫାଳେ ଚିପୁଡ଼ି ଦେବା। ତାପରେ ଏଥିରେ ଟିକେ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଏବଂ ଆବଶ୍ୟକ ମୁତାବକ ଲୁଣ ଦେଇକି ତାକୁ ମ୍ୟାରିନେଟ୍ ପ୍ରସ୍ତୁତ କରି ରଖିଦେବା 15 ମିନିଟ୍। ତାକୁ ଭଲ ଭାବରେ ଗୋଳେଇକି 15 ମିନିଟ୍ ପାଇଁ ଛାଡ଼ିଦେବା। କିନ୍ତୁ ମୁଁ ଏବେ ଏଥିରେ ଟିକେ ସୋରିଷ ତେଲ ପକାଇ ଦେଉଛି, 2 ଟେବୁଲ୍ ସ୍ପୁନ୍। ତାକୁ ବା ଗୋଳେଇ ଦେବି। ତାପରେ ତାକୁ ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ିଦେବି। କଡ଼େଇ ଗରମ ହେଇଗଲାଣି, ଏଥିରେ ସୋରିଷ ତେଲ 3 ଟେବୁଲ୍ ସ୍ପୁନ୍ ଦେଇଦେବା। 2ଟା ଛୋଟ ତେଜପତ୍ର ପକାଇଲି, ଗୋଟେ ଖଣ୍ଡ ଡାଳଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଷ୍ଟାର ଫୁଲ ଏବଂ 3-4ଟି ଗୋଲମରିଚ ପକାଇଦେଲି। ତାପରେ କିଛି ଭୃସଙ୍ଗ, ତାପରେ କିଛି ପିଆଜ, କଟା ପିଆଜ ପକାଇଲି। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, ଯେ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହୋଇଯାଇଛି। ପିଆଜ ଫ୍ରାଏ ହେବା ଭିତରେ ମୁଁ ଏପଟେ ଆଳୁ ଗୁଡ଼ିକୁ ଛାଣିଦେବି। ଏପଟେ ଆଳୁ ଗୁଡ଼ିକୁ ଛାଣିଦେବି। ଏଥିରେ ମୁଁ 3 table spoon ginger garlic paste ଦେଲି। 1 କେଜି ଅଛି, ସେଥିପାଇଁ ମୁଁ 3 table spoon ginger garlic paste ଦେଇଦେଲି। ଭଲ ଭାବରେ ମସଲାକୁ କଷିବା। ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେଲି। ତାକୁ ଭଲ ଭାବରେ ମସଲା ସହିତ ଗୋଳାଇ ନେବି। ଏବେ ଏଥିରେ ଟିକେ ଖଡ଼ଗପୁର ମସଲା ଦେଇଦେଲି। ତାକୁ ମସଲା ସହିତ ଭଲରେ ଗୋଳେଇ ନେବି। ଏବେ କିଛି ଜିରା ଗୁଣ୍ଡ ଦେଇଦେବା ଏଥିରେ, କିଛି ଧନିଆ ଗୁଣ୍ଡ ଆଉ କିଛି ଚିକେନ୍ ମସଲା ବି ଦେଇଦେବି। 2 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଦେଲି ଏଥିରେ। ତାକୁ ଭଲ ଭାବରେ ମିଶାଇ ଦେବି ବା ଗୋଳେଇ ଦେବି। ଏବେ ଆମେ ଯେଉଁ ବାଟିକି ରଖିଥିଲେ କାଜୁ, 2ଟା ଟମାଟୋ, 7-8ଟା କାଜୁ ଏବଂ 3ଟା ଶୁଖିଲା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ଦେଇଦେବା। ତାକୁ ଭଲ ଭାବରେ କଷିବା। ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିନି, ସେ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବା। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବି। ଦେଇକି 2 ମିନିଟ୍ ପର୍ଯ୍ୟନ୍ତ କଷିବି। ଏବେ ଆମ ଆଳୁ ଗୁଡ଼ିକ ମଧ୍ୟ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଚାହିଁଲେ ଆଳୁ ଗୁଡ଼ିକୁ ଭାଜିକି ମଧ୍ୟ, ନର୍ମାଲ ଅଳ୍ପ ସ୍ଲାଇଟ୍ ତେଲ ପକାଇକି ଆପଣ ଭାଜିକି ମଧ୍ୟ ନେଇପାରିବେ। ମୁଁ ଛାଣିକି ନେଇଗଲି। ଏବେ 2 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିବା। ଦେଖନ୍ତୁ, ଆମ ମସଲା କିଭଳି ଭାବରେ ହେଇଛି। ମସଲାକୁ ମୁଁ କଞ୍ଚା ଟମାଟୋ ନେଇଥିଲି, ସେଥିପାଇଁ ବହୁତ ସମୟ ମସଲାକୁ କଷିବାକୁ ପଡ଼ିବ, କାରଣ କଞ୍ଚା ଜିନିଷର ସ୍ମେଲ୍ ନଗଲେ ତରକାରୀର ସ୍ୱାଦ ଭଲ ଲାଗେନି। ତେଣୁକରି ବହୁତ ସମୟ ତରକାରୀକୁ ଆମେ କଷିବା, ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିନି। ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବି, କାରଣ ଆଗରୁ ଲୁଣ ପକାଇଥିଲି ମ୍ୟାରିନେଟ୍ କଲାବେଳେ ଚିକେନକୁ। 1.5 ସ୍ପୁନ୍ ଦେଲି ଲୁଣ। ଦେଖନ୍ତୁ, ଚାରିପଟ ମସଲା ଚାରିପଟରୁ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଏବେ ତାକୁ ଘୋଡ଼େଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିବା। 2 ମିନିଟ୍ ହେଇଗଲାଣି। ଚାଲନ୍ତୁ ଟିକେ ଘୋଡ଼ଣୀ କାଢ଼ିକି ଚେକ୍ କରିବା। ଦେଖନ୍ତୁ, ଆମ ମସଲାରୁ ତେଲ ଛାଡ଼ିବା, ଭଲ ଭାବରେ ତେଲ ବି ଛାଡ଼ିଗଲାଣି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଦେଇଦେବା। ତାକୁ ଭଲ ଭାବରେ ମସଲା ସହିତ ଗୋଳାଇ ନେବା। ଏବେ ଆମେ ଆଳୁକୁ ଯେଉଁ ଛାଣିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ମସଲା ସହିତ ଗୋଳାଇ ନେବା। ମୁଁ ମ୍ୟାରିନେଟ୍ କଲାବେଳେ ଦହି ପକାଇଥିଲି, କାରଣ ଦହି ପକାଇଲେ ଚିକେନଟା ବହୁତ ଶୀଘ୍ର ସିଝିଯିବ। ଏବେ ଆମେ ତାକୁ 5 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇକି କୁକ୍ କରିବା। ଏବେ ଆମେ ଟିକେ ଚେକ୍ କରିବା। ଦେଖନ୍ତୁ, ଏବେ ଆଉ 5 ମିନିଟ୍ ତାକୁ ଘୋଡ଼େଇକି କୁକ୍ କରିବା। 5 ମିନିଟ୍ ହେଇଗଲାଣି, ଆମେ ତାକୁ ଟିକେ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଚିକେନ୍ ଭଲ ଭାବରେ କଷି ହେଇଗଲାଣି ଏବଂ ମସଲାରୁ ମଧ୍ୟ ତେଲ ବାହାରିବା ଆରମ୍ଭ କରିଦେଲାଣି। ଏବେ ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ। ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଆପଣଙ୍କୁ ଯଦି ଅଧିକା ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ତାକୁ କୁକ୍ କରିଦେବା ଅଧଘଣ୍ଟେ ପର୍ଯ୍ୟନ୍ତ। ମିଡ଼ିୟମ୍ ଫ୍ଲେମ୍ରେ। ଚିକେନର କଲର୍ କେଉଁ ଭଳି ଭାବରେ ଆସିଛି। ଏବେ ଆମେ କିଛି କଟା କଞ୍ଚା ଲଙ୍କାକୁ ଦେଇଦେବା। ଆଉ କିଛି ଗରମ ମସଲା ଦେଇଦେବା।
ଅଳ୍ପ କିଛି ଏବେ ପକାଇଲି, ଆଉ କିଛି ତରକାରୀ ହେଇ ଆସିଲା ବେଳକୁ ବା ଚିକେନ୍ କରି ହେଇ ଆସିଲା ବେଳକୁ ପକାଇଦେବି। ଘୋଡ଼ଣୀ ଖୋଲିକି ଦେଖିବା କେମିତି ହେଲାଣି ଆମ ଚିକେନ୍ କରି। ଦେଖନ୍ତୁ, ଆମ ଚିକେନ୍ କରି କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ଚିକେନ୍ ମଧ୍ୟ ସିଝିଗଲାଣି। ଏବେ ଆମେ ଆଉ ଟିକେ ଗରମ ମସଲା ପକାଇକି ଗ୍ୟାସ୍କୁ ଅଫ୍ କରିଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଏବଂ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ଢାବା ଷ୍ଟାଇଲ୍ ଚିକେନ୍ କରି ବନିକି ପୁରା ରେଡ଼ି ହେଇଗଲାଣି। ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ଦେଇଛି। ସେଥିରେ ଉପରେ କିଛି କଟା କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ରକୁ ଦେଇକି ତାକୁ ଭଲ ଭାବରେ ଗାର୍ନିସିଂ କରିଦେଇଛି। ଢାବା ଷ୍ଟାଇଲ୍ ଚିକେନ୍ କରି ଭଲ ଲାଗେ ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.